ଏହା ଏକ ପ୍ରାଚୀନ ଚକି ଖେଳ, ଯାହାକୁ ବ୍ରହ୍ମାଙ୍କ ଚକି ଖେଳ ବୋଲି କୁହନ୍ତି। ପୁରାଣର ମତ ଅନୁସାରେ ଆମର ସୃଷ୍ଟିକର୍ତ୍ତା ବ୍ରହ୍ମା କାଳ କିମ୍ବା ସମୟ ଗଣନା କରିବା ନିମନ୍ତେ ସମୁଦାୟ 64 ଚକି ନେଇ ଏହିଭଳି ଏକ ଚକିର ଖେଳ ଖେଳି ଆସୁଛନ୍ତି। ତେବେ ଆସନ୍ତୁ ଆମେ ଚକି ଖେଳର ନିୟମ ମାନି ପ୍ରଥମେ ଚକି ଖେଳଟିକୁ ଖେଳିବା। ଏଠାରେ ସମୁଦାୟ ତିନୋଟି ଖୁଣ୍ଟି ସ୍ଥାନିତ ଅଛି ଏବଂ ପ୍ରଥମେ ଆମେ ଦୁଇଟି ଚକି ନେଇ ଏ ଖେଳଟିକୁ ଖେଳିବା। ଲକ୍ଷ୍ୟ କରନ୍ତୁ, ସବା ଡାହାଣ ପଟ ଖୁଣ୍ଟି ଉପରେ ଆମେ ଚକି ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଏକ ସ୍ତମ୍ଭ ଗଠନ କରିଛେ। ବର୍ତ୍ତମାନ ଚକି ଗୁଡ଼ିକୁ ଗୋଟିକ ପରେ ଗୋଟିଏ ଉଠାଇ ଅନ୍ୟପଟ ଖୁଣ୍ଟିକୁ ସ୍ଥାନାନ୍ତରିତ କରିବା ଏବଂ ଆମେ କେତେ ଥରରେ ଅନ୍ୟପଟ ଖୁଣ୍ଟିରେ ପହଞ୍ଚି ବଡ଼ରୁ ସାନ କ୍ରମରେ ପୂର୍ବୋକ୍ତ ସ୍ତମ୍ଭ ଗଠନ କରିପାରୁଛେ ତାହା ଗଣନା କରିବା। କିନ୍ତୁ ଚକି ଗୁଡ଼ିକୁ ଗୋଟିକ ଖୁଣ୍ଟିରୁ ଅନ୍ୟ ଖୁଣ୍ଟିକୁ ସ୍ଥାନାନ୍ତରିତ କରିବା ପାଇଁ ଦୁଇଟି ନିୟମ ଅନୁସରଣ କରାଯିବ। ପ୍ରଥମ ନିୟମ ଅନୁସାରେ ଆମେ ସର୍ବଦା ଗୋଟିଏ ଲେଖାଏଁ ଚକି ହିଁ ସ୍ଥାନାନ୍ତରିତ କରୁଥିବା ଏବଂ ଛୋଟ ଚକିଟିକୁ ସର୍ବଦା ବଡ଼ ଚକି ଉପରେ ହିଁ ନେଇ ରଖିବା, ଅର୍ଥାତ୍ ବଡ଼ ଚକିଟି କଦାପି ଛୋଟ ଚକି ଉପରେ ରହୁନଥିବ। ତେବେ ଆସନ୍ତୁ ଚକି ଖେଳର ନିୟମ ମାନି ଦୁଇଟି ଚକିରେ ଆମେ ଚକି ଖେଳ ଖେଳିବା ଆରମ୍ଭ କରିବା ଏବଂ ସମୁଦାୟ କେତେ ଥରରେ ଆମେ ଖେଳ ପରିସମାପ୍ତି କରିପାରୁଛେ ତାହା ଗଣନା କରିବା। 1, 2 ଏବଂ 3, ଅର୍ଥାତ୍ ଦୁଇଟି ଚକି ନେଲେ ଏ ଖେଳ ପରିସମାପ୍ତି କରିବା ପାଇଁ ଆମକୁ ସମୁଦାୟ 3 ଥର ହିଁ ଲାଗେ। ବର୍ତ୍ତମାନ ଆମେ ତିନୋଟି ଚକି ନେଇ ଏ ଖେଳ ଖେଳିବା ଆରମ୍ଭ କରିବା ଏବଂ କେତେ ଥରରେ ଏ ଖେଳଟିକୁ ପରିସମାପ୍ତି କରିପାରୁଛେ ତାହା ପୁଣି ଗଣନା କରିବା। 1, 2, 3, 4, 5, 6 ଏବଂ 7। ଅର୍ଥାତ୍ ଆମେ ତିନୋଟି ଚକି ନେଇ ଏ ଖେଳ ଖେଳିବା ଆରମ୍ଭ କଲେ ଆମକୁ ସମୁଦାୟ 7 ଥର ହିଁ ଲାଗୁଛି। ଏହା ପାଇଁ ଗୋଟିଏ ଗାଣିତିକ ଫର୍ମୁଲା ରହିଛି। ଯଦି ଆମେ ଏନ୍ ସଂଖ୍ୟକ ଚକି ନେଇ ଏ ଖେଳ ଖେଳିବା ଆରମ୍ଭ କରିବା, ଆମକୁ ସମୁଦାୟ 2 to the power n minus 1 ଥର ହିଁ ଲାଗିବ। ଏହି ଫର୍ମୁଲା ଅନୁସାରେ ଯଦି ଆମେ ଦୁଇଟି ଚକି ନେଇ ଖେଳ ଆରମ୍ଭ କରିବା, ଆମକୁ ସମୁଦାୟ 2 to the power 2 minus 1 3 ଥର ଲାଗିବ ଏବଂ ଯଦି ତିନୋଟି ଚକି ନେଇ ଏ ଖେଳ ଆରମ୍ଭ କରିବା, ଆମକୁ ଖେଳ ସମାପ୍ତ କରିବା ପାଇଁ ସମୁଦାୟ 2 to the power 3 minus 1 ଅର୍ଥାତ୍ 7 ଥର ହିଁ ଲାଗିବ। ଯଦି ବ୍ରହ୍ମା ସୃଷ୍ଟିର ପ୍ରାରମ୍ଭରୁ ସମୁଦାୟ 64 ଚକି ନେଇ ଏହି ଚକି ଖେଳ ପ୍ରକୃତରେ ଖେଳୁଥାନ୍ତି, ତାହେଲେ ଗଣିତର ଫର୍ମୁଲା ଅନୁସାରେ ବ୍ରହ୍ମାଙ୍କୁ ଏହି ଚକି ଖେଳ ସମାପ୍ତ କରିବା ପାଇଁ କେତେ ଥର ଲାଗିବ ତାହା ଆମେ ଗଣନା କରିବା। ଫର୍ମୁଲା ଅନୁସାରେ ବ୍ରହ୍ମାଙ୍କୁ ସମୁଦାୟ 2 to the power 64 minus 1 ଥର ହିଁ ଲାଗିବ। ଯଦି ବ୍ରହ୍ମାଙ୍କୁ ଗୋଟିଏ ଥର ପାଇଁ ଗୋଟିଏ ସେକେଣ୍ଡ ସମୟ ଲାଗିଥାଏ, ତାହେଲେ ବ୍ରହ୍ମାଙ୍କୁ ଏହି ଚକିର ଖେଳ ସମାପ୍ତ କରିବା ପାଇଁ 2 to the power 64 minus 1 second ସମୟ ଲାଗିବ। ଯଦି ଏହି ସେକେଣ୍ଡର ସମୟକୁ ବର୍ଷରେ ରୂପାନ୍ତରିତ କରାଯାଏ, ତାହାର ମୂଲ୍ୟ ହେବ 58,500 କୋଟି ବର୍ଷ। ଅର୍ଥାତ୍ ବ୍ରହ୍ମାଙ୍କୁ 64 ଚକିରେ ଏ ଚକିର ଖେଳ ସମାପ୍ତ କରିବା ପାଇଁ ସମୁଦାୟ 58,500 କୋଟି ବର୍ଷ ଲାଗିବ। ଏହା ପ୍ରକୃତରେ ଏକ ବିରାଟ ସମୟ, ଯେହେତୁ ଏହା ଆମ ସୃଷ୍ଟି ବୟସର ପ୍ରାୟ 42 ଗୁଣ। ଆମ ସୃଷ୍ଟିର ବୟସ ହେଉଛି ପାଖାପାଖି 1300 କୋଟି ବର୍ଷ। ସୁତରାଂ ଯଦି ଆମେ ପୁରାଣର ମତକୁ ବିଶ୍ୱାସ କରିବା, ତାହେଲେ ବ୍ରହ୍ମାଙ୍କର ସୃଷ୍ଟିକୁ ପରିସମାପ୍ତି କରିବା ପାଇଁ ସମୟ ଏବେ ବି ଆସିନାହିଁ ଏବଂ ବ୍ରହ୍ମା ସେଇ 64 ଚକିରେ ସେ ଚକିର ଖେଳକୁ ଏବେ ମଧ୍ୟ ଖେଳୁଛନ୍ତି।